ପ୍ରଭୁଙ୍କର ଦେଖିପାରୁଥିବେ ଆମର।
ଜାଗା କରି ଭଗବାନ ସମସ୍ତଙ୍କୁ ଶୁଣିବେ। କାଲି ମୁଁ ଏକା କରି ମୋ କଥା ଏକା।
ହେଇଗଲା ସେ ପୁରୁଣା ଦିନ ଆଉ ମାନେ କ'ଣ ଆଉ କହିବି, କେତେ ଦିନ ସିଏ ତାକୁ ନେଇକି ଯିବ ସାଙ୍ଗରେ। ଦେଖ ଦେଖ ଦେଖ।
ବୋଲେ ଶିବଙ୍କୁ ପାଇଗଲି ତାର ତାଣ୍ଡବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 9:30 ଆଣ୍ଡ ଏବେ ଆମେ ଆକ୍ଚୁଆଲି ମନ୍ଦିର ଯିବୁ, କାହିଁକିନା ଆଜି ହେଉଛି ପବିତ୍ର ଶିବରାତ୍ରି। ଯେହେତୁ ଆମର ଜେଜେମାଙ୍କ ଦେହାନ୍ତ ହେଇଥିଲା, ବର୍ଷେ ହେଇନି, ତ ଆମେ ଶିବ ମନ୍ଦିର ଯାଇପାରିବୁନୁ, ଅଲଗା ମନ୍ଦିର କିନ୍ତୁ ଯାଇପାରିବୁ। ତ ମନ୍ଦିର ଯିବା, ଆପଣମାନଙ୍କ ସହିତ କିଛି ସୁଇଟ୍ ମୁମେଣ୍ଟ ସେୟାର କରିବା। ଆଉ ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣମାନେ ଏମିତି ଖୁସିରେ ରୁହନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଦେବୁ। ଆଉ ସ୍ପେଶାଲ ଜିନିଷଟା ଯେଉଁଟା ଆଜି ମୋ ମାମା ମୁହଁରୁ ଶୁଣିବେ, ମୁଁ କହିଦେବି କ'ଣ ହେଇଛି। ଏ ବାହାରେ ଜଲ୍ଦି ଯିବା। ଏ ମିଟୁ, ହା କ'ଣ ଏ ଯିବ କ'ଣ? ଏ ଶିବରାତ୍ରି କ'ଣ କହୁଥିଲୁ? ମାମା କ'ଣ କହୁଥିଲା?
ମୁଁ କହୁଥିଲି କି ମୁଁ ଯୋଉ ନିର୍ଜଳ ଉପାସ କରିଦେଲି ନା, ବୋଲେ ଶିବଙ୍କୁ ପାଇଗଲି, ତାର ତାଣ୍ଡବ କରୁଛି ଘରେ।
କ'ଣ କହୁଛୁ ମାମା ତୁ? କ'ଣ କହୁଛୁ?
ଶିବଙ୍କର ତାଣ୍ଡବ ନୃତ୍ୟ ଶିବ।
ମାନେ କାହା ବିଷୟ?
ନିର୍ଜଳ ଉପାସ କରି ଜାଗର ପୂଜା କରିଛି, ସେଥିପାଇଁ।
କାହା ବିଷୟରେ ତୁ କହୁଛୁ?
ତୋରି ତୋରି ରାଗୁଛୁ ଯୋଉ ସଦଳା ରାଗି।
ଏବେ ତ ଜନ୍ମରୁ ଅଛି ମୋର, ମୁଁ କ'ଣ କରିବି?
ମାମା, ଏଇଟା ଟିକେ କରିଦିଅ ନା।
କିଛି ମାମା କରିପାରିବନି। ଦେଖିଲ ମୁଁ କେମିତି ଦେଖାଯାଉଛି ଆଜି? ପୁରା ବିୟୁଟିଫୁଲ୍ ତ। ମୋ ପେଟରେ ହାତ ମାନ, ମୋ ପେଟ କମିଯିବ ଯେ। ତ ଆମେ ଯିବା କୁଆଡ଼େ?
ଯୋଉଠି ଯାଉଥିଲ।
ଆଗରୁ ଆମେ ଯୋଉଠି ଯାଉଥିଲୁ ସେଇଠି ଯାଇକି ଦେଖେଇବୁ କୋଉ ମନ୍ଦିର ଆମେ ଯାଇଛୁ ଆଗରୁ। ଆରେ ସାଇ, କ'ଣ ଯେ ଏଲି ଗୋଟେ ଡାକିଲୁ। କ'ଣ ଆଜି ଶିବରାତ୍ରି କିଛି ଦବନି କ'ଣ?
ଆସ, ଆଜି ପଣା କରିବି ଜୋରେ, ଆଖୁ ରସ ଅଛି, ପିଇବ?
ପଣା ତ ମୁଁ ପିଏନି।
ଆଉ ଭାଙ୍ଗ।
ହେ, ସେଗୁଡ଼ା କ'ଣ? ନା ନା, ଏଲି ଆ। କ'ଣ କହିଲ? ଭଲ ପୂଜା ହେଇଛନ୍ତି ଆଜି। ତମେ କରୁଛ ଟି? ଟିକେ ଦେଖିବା, ମାଆଙ୍କୁ ମୁଣ୍ଡିଆ ମାରି ଦେଇକି ଯିବା। ପ୍ରଭୁ ଅ ଜୟ ମାତା। ଜଙ୍ଗଲ ଆଇଲେ ଆଉ। ମତେ ଘରେ କହୁଛନ୍ତି ମୋ ମାମାର ଆଉ ଶାଶୁ ବୋହୁ ଟକ୍ସ। ଏଲି ଆ, sit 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 sit. ଦେଖ ଦେଖ ଦେଖ, ଦାନ୍ତ ଅଛି। ଦେଖ ଦେଖ ତାକୁ କ'ଣ ହଉଛି ସେ। ରହ ଏଲି। Sit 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 sit, stay stay, down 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 down. ଶୁଣୁନୁ କ'ଣ? ତ ଏବେ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ଝୁମୁରି ବାହାରୁଛି, ତାକୁ ନେଇକି ମନ୍ଦିର ଯିବା। ଆଉ ଏଲି ତ ସକାଳୁ ମୋତେ ପୁରା ହାତଟାକୁ ପୁରା କାମୁଡ଼ିକି ଯାହା କଲା। ଏଇ ଏଲି ରହ, ଦେଖ ଦେଖ, ଏଠି ଯେ ଆମ ମାଆଙ୍କ ମନ୍ଦିର, ଜୟ ମା ତାରିଣୀ। ଆଉ ଆମେ ଟିକେ ମନ୍ଦିର ଯିବା ଆଉ ସେୟାର କରିବି ଆପଣମାନଙ୍କ ସହିତ, ମେମୋରି ସେୟାର କରିବି ଯେ ଆମେ ଆଗରୁ ଯେତେବେଳେ ମ୍ୟାରେଜ୍ କରିନଥିଲୁ କେଉଁ ମନ୍ଦିର ଯାଇଥିଲୁ, ସେଇଠି ଆପଣମାନଙ୍କ ସହିତ ମେମୋରି ସେୟାର କରିବା। ଚାଲ, ଭଲ ଲାଗୁନି ନା? ଚଲଉନୁ ଟିକେ। କାହିଁକି ହେବି? କାହିଁକି? ମୋ ବାଇକ୍ ଚଲାଉଛି, ଏଇଟା ଚଲେଇବ? ଚଲ ଚଲ ଟିକେ। କାହିଁକି? ସବୁ ନର୍ମାଲ ଗାଡ଼ି ଭଳିଆ। ହଁ, ନ ଚଲଉନ ଗିଅର। ଏ ରହ ବାବା, ଗଲା ଆଉ ଗଲା। ବିୟୁଟିଫୁଲ କରିଦେଲୁ ମୋ ପେଣ୍ଟଟାକୁ। ହଁ, ଫୋର୍ ହ୍ୱିଲର ଶିଖା ହବ। ଆରେ ଏଲି କ'ଣ ବୁଲିବ? ଏଇ ଏଲି, ଏଇ ଏଲି, ଡାଉନ୍ ଡାଉନ୍, ସିଟ୍। ସିଏ ତାକୁ ନେଇକି ଯିବ ସାଙ୍ଗରେ। ଦେଖ ଦେଖ ତାକୁ କ'ଣ ହଉଛି। ନାଇଁ, କାମୁଡ଼ିବନି ସେ, କାମୁଡ଼ିବନି। ମୋ ହାତକୁ ଏଇନେ କାମୁଡ଼ୁଥିଲା, ଧରିଥିଲା।
ସବୁବେଳେ ଆସେ, ମୁଁ ଏଇଠି ଗଲେ ହବ, ସେ ମୋ ସାଙ୍ଗେ ଯିବ ବୋଲି।
ତାକୁ ନେଇଯା, ତାକୁ ନେଇଯା, ତାକୁ ନେଇଯା, ତାକୁ ନେଇଯା, ତାକୁ ନେଇଯା। ବହୁତ ଗହଳି କରୁଛି ସେ। ଏଇ ଏଇ ଏଲେ, ଯା ଯା। ଏଇ ଦେଖୁନୁ, କାମୁଡ଼ୁଛୁ ମତେ। ଆକ୍ଚୁଆଲି ଯାଉଥିଲି, ସବସ୍କ୍ରାଇବର ଭାଇ ଦେଖାଇଲେ। ଭାଇ, ନାଁଟା?
ସୌମ୍ୟରଞ୍ଜନ ରାଉତ।
ସୌମ୍ୟ ଭାଇ ଆମ 8 ନମ୍ବର ପିଲା ତ ଆଉ କ'ଣ?
ହଁ ଭାଇ।
8 ନମ୍ବର ପିଲା ଆଉ ଯାଉ।
ଭାଇଙ୍କ ଭିଡ଼ିଓ ସବୁବେଳେ ଦେଖିବେ, ସବସ୍କ୍ରାଇବ କରିବେ, ବହୁତ ଭିଡ଼ିଓ ଭଲ ଭଲ Content.
Thank you, thank you. Thank you, happy Shivaratri.
Happy Shivaratri.
ହଉ ଭାଇ।
ତ ଆମେ ଚାଲୁ ଏବେ ଟିକେ ମନ୍ଦିର, ଯୋଉଠି ଆମେ ଆଗ ବର୍ଷ ଯାଇଥିଲୁ ଯେତେବେଳେ
ମାନେ ଆମେ ବାହା ହେବା ପୂର୍ବରୁ ଆକ୍ଚୁଆଲି ସେଇଠି ଜାଗର କରିଥିଲୁ।
ଜାଗର ମାନେ ଆର ମନ୍ଦିର ଗଲେନି ଭିଡ଼ ବୋଲି ରାମ ମନ୍ଦିର ଯାଇଥିଲୁ। ତ ଆଜି ବି ସେଇଠି ଟିକେ ଯାଉଛୁ। ଆଉ ଶିବ ମନ୍ଦିର ତ ଯାଇ ହବନି। ଶିବ ମନ୍ଦିର ଫାଷ୍ଟ ରାମ ମନ୍ଦିର ଯାଇଥିଲୁ ଆଗରୁ, ତାପରେ ଶିବ ମନ୍ଦିର ଯାଇଥିଲୁ। ନା?
ତାପରେ ଶିବ ମନ୍ଦିର ଯାଇଥିଲୁ ଯେ ଆମେ ଶିବ ମନ୍ଦିର ଜେଜେମା ସକାଳ ଯାଇ ହବନି। ଯେମିତିକି ମୁଁ କହିଛି, ଆଜି ଟିକେ ଯିବା ଆଉ ସେଇଠି ମେମୋରିଜ ଟିକେ ରିଫ୍ରେଶ କରିବା, ଯେହେତୁ ପୁରୁଣା ମେମୋରି।
ଯାଇ ହବନି।
ମୁଁ କିଛିଟା ସେଥିରେ ଫଟୋ ଆଡ଼୍ କରିଦେବି, ଆପଣ ଦେଖିବେ ସେମ୍ ସେମ୍ location.
Same Location ସେଇଠି।
ସେଇ ପୁଣି 2 ବର୍ଷ ପରେ ଆଉ ଗୋଟେ ଅଲଗା, ମାନେ ଅଲଗା ଫିଲିଙ୍ଗସ୍। ଆଉ ଶିବରାତ୍ରି ତ ଆପଣ ସମସ୍ତେ କରୁଥିବେ। ଇଏ ଏମିତି ଗୋଟେ ବର ମାଗିଛି, ଶିବଙ୍କ ଭଳିଆ ବର।
ବର ମାନେ ମୁଁ ଶିବ ପାଇଗଲି। ଏତେ ନିର୍ଜଳ ଉପବାସ କଲି ଯେ ମୁଁ ବର ଶିବ ହିଁ ପାଇଗଲି। ମତେ ଶିବ ଶିବ ହିଁ ଦେଇଦେଲେ।
ପୁରା ତାଣ୍ଡବ କରୁଛି।
ତ ଚାଲନ୍ତୁ ଦେଖେଇବି ସେଠି କଣ ହଉଛି ଆଉ।
ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଆଉ ଆମେ ରାମ ମନ୍ଦିର ଆସିଥିଲୁ, ଆମ ସବସ୍କ୍ରାଇବର ଭଉଣୀ ଦେଖା ହେଇଗଲେ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ।
ଭାଇଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି। ଭାଇଙ୍କ ସହିତ ମୁଁ ଅଚାନକ ହିଁ ଦେଖା ହେଇଗଲି ଆଉ ବହୁତ ହି ତାଙ୍କୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି 2 ଜଣ ସାରା କପଲ୍।
Thank you.
ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ତ ଆଜି ଆମ ଜାଗର ପାଇଁ ମୁଁ ଆପଣଙ୍କୁ ବହୁତ ହି ଶୁଭକାମନା ଜଣାଉଛି। ହାପି ଜାଗର।
ଝୁମରି, କ'ଣ ବାନ୍ଧୁଛୁ? ଗୋଟେ ଆଶୀର୍ବାଦ ଦେଇଛନ୍ତି, ସେ ବାନ୍ଧୁଛି ଗଲା କାନିରେ। ଆଉ କ'ଣ କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ଆଉଥରେ ଆସିଛି।
ସେମ୍ ଜାଗା ନା?
ସେମ୍ ଜାଗା, ସେମ୍ ଲୋକେସନ୍, ସେମ୍ ମାନେ ଦିନ, ମାନେ ଶିବରାତ୍ରି ଥିଲା ସେଦିନ। ଇଏ ମୋତେ ଆସିକି ହଷ୍ଟେଲରୁ ପିକ୍ କଲେ। ମୁଁ କହିଲି ମୁଁ ଉପାସ କରେ ତ ଆଉ ମୁଁ କେମିତି ମନ୍ଦିର ଯାଇଥାନ୍ତି? ଆଉ ମୋ ସେତେବେଳେ ସାଙ୍ଗ କେହି ବି ଚିହ୍ନା ନଥିଲେ ତ।
ସେଇ ତ ଗୋଟିଏ ଜାଗା ବୋଧେ ବାହାରକୁ ଆମେ ବାଇକ୍ରେ ଆସିଥିବେ ଗୋଟେ କି ଦୁଇଥର, ତାପରେ ତାପରେ ତ ଲକଡାଉନ୍ ହେଇଗଲା ଆଉ।
ଦୁଇଥର। ଲକଡାଉନ୍ ହେଇଗଲା। ତ ଆସିଥିଲୁ ଆମେ ଏଇ ମନ୍ଦିର ଆସିଥିଲୁ, ତାପରେ ଶିବ ମନ୍ଦିର ଯାଇଥିଲୁ ଦୀପ ଜାଳି।
ଯାହା ମନେ ପଡ଼ିଲା ଆଜି ଗୋଟେ ବ୍ୟୁଟିଫୁଲ୍ କଥାବାର୍ତ୍ତା। ଆଉ ଚଲ।
2 ବର୍ଷ ଆଗରେ ସେମ୍ ସେମ୍ ଦିନ ଆଉ।
ଚଲ, ଜାଗା ସେମ୍ ଲୋକେସନ୍, ଏଇଠି ହିଁ ଫଟୋ ଉଠେଇଥିଲେ। ଏମିତି ବ୍ୟାକଗ୍ରାଉଣ୍ଡ ଏମିତି ଥିଲା। ଏ ଫଟୋଟା ସେୟାର କରିଦେବି, ଆପଣମାନେ ଦେଖିବେ। ଯାହା ହଉ, ଭଗବାନ ଏମିତି ସମସ୍ତଙ୍କ ଯୋଡ଼ିକୁ ଏକାଠି କରାନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଚାଲ ଝୁମରି, କୁଆଡ଼େ ହେଇଛୁ?
ଫଟୋ ଉଠେଇ ଦିଅ ଏଇଟା।
ମନେ ପଡ଼ିଗଲା ସେ ପୁରୁଣା ଦିନ। ଆଉ ମାନେ କ'ଣ ଆଉ କହିବି, କେତେ ଦିନ, ଠିକ୍ ବର୍ଷେ, ଆମର ବାହାଘରର ବି ବର୍ଷେ ପୂର୍ବେ ଆମେ ଏମିତି ଜାଗର ଆସିକି ଏଇଠି, ଯେହେତୁ ଯାଇଥିଲୁ ତାଙ୍କ ହଷ୍ଟେଲ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେଠିକି ଯାଇଥିଲୁ, କିନ୍ତୁ ଫାଷ୍ଟ ରାମ ମନ୍ଦିର ଆସିଥିଲୁ। ଯାହା ହଉ, ଦେଖେଇଦେବି ସେ ଫଟୋଟା ଆପଣମାନଙ୍କ ସହିତ ଥମ୍ବନେଲରେ ଦେଖିଥିବେ ଆପଣ, ପୂର୍ବ ଫଟୋ ଆଉ ଏବେର ଫଟୋ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯିବା, ଠାକୁରଙ୍କ ଦର୍ଶନ ତ ହେଇଗଲା, ଆମେ ତ ଶିବଙ୍କୁ ଦର୍ଶନ କରିବୁନୁ ପ୍ରଭୁ। ଆଉ ଆର ବର୍ଷ ନିଶ୍ଚିନ୍ତ ଆମେ ଲିଙ୍ଗରାଜ ମନ୍ଦିର ଆଗ ଯିବୁ ଦର୍ଶନ କରିବାକୁ ଶିବଙ୍କୁ। ଆଗ ଫାଷ୍ଟ ଲିଙ୍ଗରାଜ ମନ୍ଦିର ଯିବୁ। ଚାଲନ୍ତୁ ଏବେ ଯିବା। ଏଇଠି ବହୁତ
ବାହାରୁ ଦେଖିକି ଖାଲି କଲ କଲ ହୁଏ, କେମିତି ଭିତରକୁ ଯିବୁ, କିନ୍ତୁ ବାଧ୍ୟ
ଯାଇପାରୁନା। ଯିବୁ ଏଥର ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଦର୍ଶନ କରିବାକୁ।
ପାଖରେ ଥାଇକି ଆମେ ଯାଇପାରୁନୁ। ଯୋଉଟା ମନ୍ଦିରରେ ମାନେ ସବୁବେଳେ ଭାବୁଥିଲୁ, ଟିଭିରେ ପାଠ ବହିରେ ପଢୁଥିଲୁ, ସେ ମନ୍ଦିର ପାଖରେ ଦେଖିକି ବି ଭିତରକୁ ଯାଇପାରୁନୁ ଭାବୁନୁ।
ଯିବୁ ଆଉ, ଚାଲ ଯିବା ଆଉ।
ତ ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଆଉ ବହୁତ ହି ବଢିଆ ଲାଗିଲା।
ସକାଳୁ ଉପାସ ଥିଲୁ, ଏବେ ଟିକେ ଜୁସ୍ ପିଇଦେବୁ, କାରଣ ଆମର ତ ଉପାସ କରିବା ମନା।
ମନା ନା।
କିନ୍ତୁ ଆମେ ଜୁସ୍ ପିଇବୁ ଆଉ।
ଜୁସ୍ ପିଇବୁ, ବିନା ପିଆଜ ରସୁଣ ଯାହା ହବ ଆଉ ପରଟା ଫରଟା, ପୁରୀ ଫୁରୀ ଯାହା ଖାଇବୁ, କାରଣ ଆମର ଉପାସ ହେଇପାରିବନି। ଆର ବର୍ଷ ମୁଁ ସିଓର ଲିଙ୍ଗରାଜ ଯାଇକି ଦୀପ ଜାଳିବି, ହଁ ନା?
ଗୋଟେ ଖୁସି ଆଉ।
ନେଇକି ଯିବ ତ?
ସିଓର ସିଓର, ଏଇଟା ଗୋଟେ କଥା, ଲିଙ୍ଗରାଜ ମନ୍ଦିର ଆମେ ଯିବାନି?
ହଁ, ଆର ବର୍ଷ ସିଓର ଜାଳିବି। ଆଉ ଚାଲନ୍ତୁ ଏବେ ଟିକେ ଜୁସ୍ ପିଇଦେବା। ଯୋଉ ଜୁସ୍ ଦୋକାନରେ ଆର ବର୍ଷ ହିଁ ମତେ କିଣିକି ନେଇକି ଦେଇଥିଲେ।
ସେଇ ଜୁସ୍ ଦୋକାନ ପିଇବା।
ହଁ, ଚାଲନ୍ତୁ।
ଲେଖା ହେଇଛି ରାନୀ ଜୁସ୍ ସେଣ୍ଟର। ଆକ୍ଚୁଆଲି ଜୁସ୍ଟା
ଏଇଠୁ ନେଇଥିଲେ? ନାଇଁ।
ନାଇଁ, ଆଗ ଦୋକାନରୁ ନେଇଥିଲି ଜୁସ୍, ମନେ ଅଛି?
ମନେ ଅଛି ମୋର।
ସେ ବୁଲେଟରେ ବସିଥିଲା, ତା ସାମ୍ନା ଦୋକାନରୁ ମୁଁ ନେଇଥିଲି। ସେଇ ଜାଗାକୁ ନେଇକି ଯାଉଛି, ପୁଣି ମେମୋରିଜଟା ରିଫ୍ରେଶ ହବ।
ମୁଁ 12ଟା ପରେ ଜୁସ୍ ପିଇଲି ନା, 12ଟା ପରେ।
ଏଇ ଜୁସ୍ ଦୋକାନ।
ଏଇ ଜୁସ୍ ଦୋକାନ।
ଏଇଟା 4 ନମ୍ବରରେ। ଏଇଠି ମୁଁ ଗାଡ଼ି ଥୋଇଥିଲି ଜଷ୍ଟ।
ଏଇଠି, ଏଇଟା ସେଇ ଜୁସ୍ ଦୋକାନ। ଏଇଠି ହିଁ ଗାଡ଼ି ଥୋଇଥିଲେ ସିଏ।
ସେମ୍ ଜାଗାରେ ଗାଡ଼ି ପୁଣି ଥୁଆ।
ସେମ୍ ଜାଗା। ହଁ, ଖାଲି ଏଇଠି ମୁଁ ଯୋଉ 12ଟା ପରେ ଦୀପ ଉଠିଲା ପରେ କିଛି ଖାଇବା ତ ହଷ୍ଟେଲରେ ମିଳିବନି, ତ ସେଥିପାଇଁ ସେ
ହଷ୍ଟେଲ ଏଇ ପଛପଟେ ଥିଲା।
ହଁ, ହଷ୍ଟେଲ।
ବାନି କ୍ଲାସେସ୍। ଏଇଠି ମୁଁ ନେଇକି ଆଉଛି ଜୁସ୍ଟା, ନେଇକି ପଳେଇବା ଆଉ ଯିବା। ବସି ପଡ଼ିଛି ଜୁସ୍ ପିଇବାକୁ ଆସିକି। ଆଉ ଏ ସେମ୍ ଦୋକାନ ତ ଆମର, ସେମ୍ ଜୁସ୍ ଦୋକାନ। ସେଇଠି ବୁଲେଟଟା ଥୁଆ ହେଇଥିଲା, ଆଜି କାର୍ ସେଇଠି ଥୁଆ ହେଇଛି। ଆଉ ଧର, ପଡ଼ିଯିବ। ସେମ୍ ଜୁସ୍ ଦୋକାନ, ସେମ୍ ଜୁସ୍, ସେମ୍ ଟେଷ୍ଟ ନା, ଗୋଟେ ଖୁସି ଆମର ଆଉ।
12ଟା ପରେ ପିଇଥିଲେ ଏଇଟା 12ଟା ଆଗରୁ ପିଉଛି ଆଉ। ନାଇଁ, ଦୀପ ଉଠିଲା ପରେ ପିଉଛି।
ଦାମ ଦାମ ପିଇବୁ ତ ଏଇଟା ଫୋପାଡ଼ି ଦେବୁ, ଦାମ ଦାମ ପିଇବୁ, ପୁରା ଡାଇରେକ୍ଟ ଗ୍ଲାସ୍ ଧରି ପିଇବୁ। ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା ତୋର। ମୁଁ ପିଇକି ଧୋଇ ସାଫ କରିଦେବି। ୟାର ପିଆ ସରୁନି ଜମାରେ। ସତରା ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଏଠି ଟକ ଅଛନ୍ତି, ଲୁଚିକି ବସିଛନ୍ତି ଏଠି। ୟାଙ୍କର ଭିଡ଼ିଓ ହେଉଛି ବୋଧେ। ପୁରା ଡାଲେ ମା ଖରାରେ କାହିଁ ଠିଆ ହେଇଛ କିରେ? ତମର ଗୋଟେ ଖୁସି। ଇଆଡ଼େ ଆଇଲ, ଇଆଡ଼େ ଆଇଲ। ହଁ, ତମ ହେୟାର ଷ୍ଟାଇଲ୍ ଟିକେ ଦେଖି ଆଇଲ, ଆଇଲ ପାଖକୁ। ଏ ଆ, ଏ ଧୀରେ। ଇଏ ଆସିଲେ ମୟଙ୍କ ଓଡ଼ିଆ ବ୍ଲଗ୍ସ। ଏ ହେ, ତୋର ଗାର ଲିଭିଗଲା କି ବାବା?
ଆମର growing is very
hello hello G hello, କ'ଣ ଖାଲୋ ଜି ଖାଲୋ କହ ଟିକେ।
हेलो जी हेलो, हेलो जी हेलो, कैसे हो आप? ମୋ ନାମ ଆପଣମାନଙ୍କୁ ସ୍ୱାଗତ କରୁଛି ରବି ଓଡ଼ିଆ ବ୍ଲଗ୍ସ।
ହଁ, ଏଇ ତ ୟାକୁ ଘରେ ଛାଡ଼ିଦେଇ ମୁଁ ଚାଲିଲି ଏବେ ମୋ କାମରେ। ସିଏ ତାର ଭିଡ଼ିଓ କରିବ ଘରେ। ଆଉ ତୋ ହେୟାର କଟ୍ଟା, ତୋ ହେୟାର କଟ୍ ଦେଖିବା। ଆରେ ହେ, କ'ଣ କିରେ, ତୁ ପୁରା ହାପି ଶିବରାତ୍ରି ହେଇଯାଇଛୁ ଆଜି।
ଏ ଦେଖ, ଇଏ ଆଜି ଜାଗରରେ ପୁରା ଧଳା ବୋଟ, ଧଳା ସାର୍ଟ, ଧଳା ଇଏ। କ'ଣ ହେଇଛି ଭାଇ?
ଇଲେକ୍ସନ ଠିଆ।
ଇଲେକ୍ସନ ଛିଡ଼ା ହବ? କୋଉ ଦଳରେ? ଚିହ୍ନ କ'ଣ ତମର?
ରାଭି ଚିହ୍ନ।
ରାଭି ଚିହ୍ନ। ପୁରା ଭାବି ଦେବେ ଲୋକ ତମକୁ, ଲୋକ ପୁରା ଭାବି ଭାବି ଦେବେ ଭୋଟ।
ତୋଠୁ ଶିଖିଛୁ ନା?
ହୁଁ, ତାହେଲେ ବ୍ୟୁଟିଫୁଲ୍। ଆଜି ଏ ଗେଟଅପ୍ଟା ଦେଖନ୍ତୁ କେମିତି ଲାଗୁଛି। ୟା ପାଇଁ ଆଉଥରେ ଗୋଟେ ଝିଅ ଦେଖିବେ କି? ନାଇଁ, ମାଡ଼ଟା ସିଏ ଖାଇବ, ମୁଁ ଖାଇବିନି। ଛାଡ଼, ମୋ ପାଇଁ ଦେଖିଦେବ ଆଉ ହେଲା। ଜୟ ଜଗନ୍ନାଥ।
ଡାଲମା ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଇଲେକ୍ସନ ପାଇଁ ଆମେ ପୁରା ବ୍ୟସ୍ତ।
ଆଜି ସମସ୍ତେ ଜାଗର କରୁଥିଲେ ଟି? ମୁଁ ତ ଖାଇ ପିଇକି ଜାଗର କରୁଛି ଆଉ।
ତୁ ଜାଗର କରିଛୁ, ତୋ ପାଇଁ କେତେ ଜଣ ଜାଗର କରିଥିବେ ହିସାବ ନାହିଁ।
କିଏ କରିବ?
ତୋ ପାଇଁ ଭରା ଜାଗର କରିଥିବେ।
ମୁଁ କାଲି ଜାଗର କରି ସମସ୍ତଙ୍କ ପାଇଁ ବ୍ୟସ୍ତ।
ଓ ବ୍ୟୁଟିଫୁଲ।
ଆଜି ସମସ୍ତେ ଜାଗର କରି ଭଗବାନ ସମସ୍ତଙ୍କୁ ଶୁଣିବେ। କାଲି ମୁଁ ଏକା କରି ମୋ କଥା ଏକା ଶୁଣିବି।
ଏଇଟା କୋଉଠି ଗୋଟେ ଶୁଣି ଦେଇଛୁ, ଫିଲ୍ମରେ ଦେଖିଦେଇଛୁ ଆଉ। ତ ଆକ୍ଚୁଆଲି ଆମେ ଆମ କାମରେ ବୁଲୁଥିଲୁ ଆଣ୍ଡ ଜଣଙ୍କ ସେ ଅଙ୍କଲଙ୍କ ଘର ଦେଖିଲୁ। ଆଉ ବିଲିଭ୍ କରିବେନି, ମୁଁ ଦେଖିନଥିଲି କାହିଁ ରୁଦ୍ରାକ୍ଷ ଗଛ କେବେ, ମୁଁ କେବେ ଦେଖିନଥିଲି। ବଟ୍ ମୁଁ ଆପଣମାନଙ୍କୁ ଦେଖିବି କେତେ ରୁଦ୍ରାକ୍ଷ ପଡ଼ିଛି, ଆପଣମାନେ ଦେଖିବେ। ଆଜି ଶିବରାତ୍ରିରେ ଦେଖିଲି ରୁଦ୍ରାକ୍ଷ। ଚାଲନ୍ତୁ ଦେଖୁଛି। ଦେଖନ୍ତୁ କେତେ ରୁଦ୍ରାକ୍ଷ ପଡ଼ିଛି। ଦେଖନ୍ତୁ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ଦେଖିପାରୁଥିବେ କେତେ ସାରା, ଢେର ସାରା ପଡ଼ିଛି, ମାନେ ପୁରା ଢେର ସାରା ହିଁ ପଡ଼ିଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 4ଟା ଆଉ ଆମ ଭୋକ ଜୋରସେ। ମୁଁ ଟିକେ ଦହିବରା ଖାଉଛି। ଆମ ଆଞ୍ଜେଲ ଆଇଲା। आंजेल, क्या हुई? तुम्हारी हमारी वीडियो देखतीस नहीं? देखतीस? पुराना वाला वीडियो कौन सा था?
पागल का।
ऐस ମମି କୁଆଡ଼େ ଗଲେ ଡାକ। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଭାଉଜଙ୍କୁ ନେଇକି ଫଟୋ ଉଠେଇବାକୁ, ତାପରେ ଯିବା ଆଉ। ଚାଲ। ହଁ, କୁଆଡ଼େ ଯିବା ସ୍କୁଟି ଧରିକି? ମୁଁ ଜଷ୍ଟ ବର୍ତ୍ତମାନ ଆସିକି ପହଞ୍ଚିଗଲି ଟିକେ ଘରେ। କହୁଛି ମୋ ଶିବ ସ୍ୱାମୀ। ଦେଖନ୍ତୁ ତାକୁ, ଦେଖନ୍ତୁ କେମିତି ହେଉଛି ସେ, ତାକୁ ଦେଖନ୍ତୁ ଟିକେ। କୁଆଡ଼େ ଯିବା? ହଁ, ଏଇ ସିଙ୍ଗଲ ସିଟ୍ରେ ଆସୁନା, ଆଗରେ ବସିବୁ। ମନ୍ଦିର ଯିବା ଆଉ ଟିକେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଯିବା ଆଉ। ଚାଲ।
ତ ଆମେ ଚାଲିଲୁ ଏବେ ଟିକେ ଲିଙ୍ଗରାଜ। ମାନେ ଏତେ ମନଟା ସବୁବେଳେ ଡାକିଲା ଲିଙ୍ଗରାଜ ଯିବା ପାଇଁ, ତ ବାହାରୁ ହେଲେ ବି ଦର୍ଶନ କରିଦେଇକି ଆମେ ଆସିବୁ। ଆଉ
ଲିଙ୍ଗରାଜ ମନ୍ଦିର ଯାଉଛୁ ଆମେ ଆଉ।
ମାନେ ଲିଙ୍ଗରାଜର ମାହୋଲଟା ବହୁତ ଭିଡ଼ ହେଇଥିବେ, ଇଏ କହୁଛନ୍ତି ବହୁତ ଭିଡ଼ ହେଇଥିବେ। ମୁଁ ତ କେବେ ଯାଇନି, ଆଗରୁ ଯାଇଥିବେ ସାୟଦ।
ସାୟଦ, ମାନେ ମୁଁ ଛୁଆବେଳେ ଭିତରକୁ ଯାଇଥିଲି, ଆଉ ସେବେଠୁ ଯାଇନି।
ଆମେ ଯାଉଛୁ ଟିକେ ଦେଖି ଆସିବୁ, ଆଉ ଦେଖିଲେ ଆପଣମାନଙ୍କୁ ବି ଦେଖାଉଛୁ। ଚାଲନ୍ତୁ କେମିତି ସେଠି ମାହୋଲ ଅଛି। ଲିଙ୍ଗରାଜ କି ଗହଳି ଆଜି, ରାସ୍ତା ପୁରା ଜାମ୍ ନା?
ପୁରା ଭୟଙ୍କର ଜାମ୍, 5 ଦିନ ଲାଗିବ ପହଞ୍ଚିବାକୁ।
ଆହୁରି ଗହଳି ହେଇଥିଲା, ଆମେ ଟିକେ ପଶି ଆସିଛୁ।
ଆଜି ଭକ୍ତ ସମାବେଶ ପୁରା ଆଉ।
ହଁ, ଭିଡ଼ିଓ ଦେଖନ୍ତୁ।
ବିନ୍ଦୁସାଗର କୂଳ।
ବିନ୍ଦୁସାଗର କୂଳଟା। ଆସିଲା ବେଳେ ଆପଣଙ୍କୁ ଟିକେ ଏଇଠି ବସିବୁ, ଏଇଠି ଦେଖିବୁ। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଏଇଠୁ ଦେଖାଗଲାଣି, ଦେଖନ୍ତୁ।
ଏଇଠି ସେ ଲାଇଟ୍ ଶୋ ହଉଛି।
ୱାଓ, ଏଇଠି ଲାଇଟ୍ ଶୋ ହଉଛି।
ଏଇଠୁ ଯୋଉମାନେ ଦୀପ ଜାଳିବା କଥା ଏଇଠୁ ଦୀପ ଜାଳନ୍ତି ଆଉ।
ତ ଏଇଠୁ ପୁରା ଲାଇନ୍ ଲାଗିଛି ମନ୍ଦିରକୁ ଯିବା ପାଇଁ, ଏଇଠୁ ଲାଇନ୍ ଲାଗିଛି ଦେଖ।
ପୁରା 1 କିଲୋମିଟର ପୂର୍ବରୁ ଲାଇନ୍
ଗୋଟେ କିଲୋମିଟର ପୂର୍ବରୁ ଲାଇନ୍ ଲାଗିଛି, କେତେ ଲାଇନ୍ ଲାଗିଛି।
ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋ ଲାଇଫରେ କେବେ ଆସିନଥିଲି। ସବୁବେଳେ ଟିଭିରେ ହିଁ ଦେଖେ ଏତିକି ଲାଇନ୍ ଲାଗିଥାଏ ବୋଲି।
ଗହଳି ଯେ ଭିତରକୁ ଯିବାକୁ ରାସ୍ତା ନାହିଁ।
ମାନେ ଏମିତି ଯେ ଭିତରକୁ ଯିବାକୁ ରାସ୍ତା ନାହିଁ, ଏତେ ଭିଡ଼।
ଠାକୁରଙ୍କ ଦର୍ଶନ ଏ ଉପରକୁ ଦେଖେଇ ଦିଅ, ପ୍ରଭୁଙ୍କର ଦେଖା ହେଲା। ହର ହର ମହାଦେବ। ମ୍ୟାଡ଼ାମ ଆଇଛନ୍ତି ଆଉ।
ସୁନା ପିନ୍ଧିଛି, ଭୁଲରେ ପଳେଇ।
ଗହଳିରେ ସୁନା ପିନ୍ଧିଲେ।
ଆଉ କେମିତି କରିବି? ଆଉ ଏଇଟା ତ ଏତିକି ଲୁଚୁ, ଆର ଏଇଟା ତ ଟାଣି ପାରିବେନି ନା।
ହଁ, ମାନେ ଆମେ ଟାଣିବା ପାଇଁ ପ୍ରିପେୟାର ହେଇଯାଉଛୁ, କେହି ନ ଟାଣନ୍ତୁ। ଲାଇଟ୍ ଶୋ ଆପଣମାନେ ଦେଖିପାରୁଥିବେ, ବିନ୍ଦୁସାଗର ଏଇଟା ଜଲ ମେହେଲ।
କୂଳରେ, ବିନ୍ଦୁସାଗର କୂଳରେ କ'ଣ କହନ୍ତି?
ହଁ।
ନା।
ହଁ, ଆଜି ଭଳିଆ ଦିନ। ଓହ, ଲାଇଟ୍ ଶୋ ଦେଖନ୍ତୁ, ବ୍ୟୁଟିଫୁଲ୍।
ମାନେ ଏଇଟା କ'ଣ ପୋଖରୀଟା ନା କଣ?
ହଁ, ତ ଆମେ ବର୍ତ୍ତମାନ ଆସିକି ଅଛୁ ଅନ୍ତ ବାସୁଦେବ, ଆଉ ଯେଉଁଠୁ ଆମେ ଭୋଗରାଗ ନଉ, ଅବଢ଼ା ନଉ, ଏଇଠୁ ଅବଢ଼ା ଯାଏ। ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଛି ଡମା ଡମା। ମାନେ ଦେଖୁଥିବେ, ଯେଉଁମାନେ ଦେଖିନାହାନ୍ତି ଆମ ଭିଡ଼ିଓରୁ ଦେଖିବେ। ଆମେ ତ ନିଜେ ଦେଖିନଥିଲୁ। ମହାଦୀପ ଉଠିବ ଆଜି।
10ଟାରେ ଉଠିବ।
ଠିକ୍ 10ଟା ଟାଇମ୍ ଦିଆହେଇଛି। ଲାଇଟ୍ ଶୋ ଦେଖୁଥିବେ ଆପଣମାନେ, ଆମର ଯେମିତି ମହୋତ୍ସବ ହୁଏ, ମହୋତ୍ସବ ହେଉଛି। ଆଉ ପାଖକୁ କ'ଣ ଯିବା?
ପାଖକୁ ଯାଇକି
କୋଭିଡ଼ ଆଗରୁ କୋଭିଡ଼ ସକାଶେ ହେଉନଥିଲା, ଏବେ ଯାହା ହଉ ଟିକେ କୋଭିଡ଼ କମିଯାଇଛି। ଯାହା ହଉ ଗୋଟେ ଭକ୍ତମାନଙ୍କର ଜନସମାଗମ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଠି ମନ୍ଦିର, ପ୍ରଭୁଙ୍କର ମହାଦେବ ଆଜି ଉଠିବ। ଜୟ ବାବା ଲିଙ୍ଗରାଜ। ଆମେ ତ ଭିତରକୁ ଯିବୁନା, ଆମେ ଖାଲି ଆପଣଙ୍କୁ ଖବରରେ ଦେଖିବୁ। ବ୍ୟୁଟିଫୁଲ୍।
ଯୋଉ ଜାଗାରେ ଆପଣ ବସିଛନ୍ତି, ଯୋଉ ଜାଗାରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଅଛି, ଇଏ ଏକାମ୍ର ବନଶିଳା। ଭବାନୀ ଶଙ୍କର କଥା ଏବେ କିଏ କହୁଥିଲେ କି ଆପଣଙ୍କ ବାଁ ପଟରେ ଭବାନୀ
ଦେଖିପାରିବେ ଏମିତି ଏତେ ଗହଳି, ଯୋଉଠି ପାରିବେ ସେଇଠି ଆପଣମାନେ ଦୀପ ଜାଳିପାରିବେ। ବସ୍ ଠାକୁରଙ୍କର ଏଇଠି ପ୍ରଭୁଙ୍କର ଦେଖିପାରୁଥିବେ, ଆମର ମହାଦୀପ ଉଠିବ ଏଇଠୁ ତ। ଆଉ ଝୁମୁରି ନୂଆ ଦେଖିଲୁ କି? ପୁରା ଗୋଟେ ଅଲଗା ଫିଲିଙ୍ଗସ୍। ଲିଙ୍ଗରାଜ ମନ୍ଦିର ଆସିଲେ ମାନେ ଗୋଟେ ଅଲଗା ଫିଲିଙ୍ଗସ୍। ଆଜି ତ ପୁରା ରଥଯାତ୍ରା, ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ଼ ପରେ ମୁଁ ଦେଖୁଛି ଏତେ ଗହଳି। ଏ ସୁରଇ କ'ଣ କହୁଛନ୍ତି? ଟେଣ୍ଟ ଭାଇ କନ୍ୟାକୁ ସଜାଅ।
ହ୍ୟାଲୋ ହ୍ୟାଲୋ।
ଏଟା ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍। ଏଠି ଲଭ୍ ଦେଖନ୍ତୁ, ଫଟୋ ଫଟୋ ଉଠେଇ ପାରିବେ ଆପଣ ଆସିକି, ଆଉ ପୁରା ଲଭ୍।
ତ ଆମର ଏବେ ଚାଲିଛି ପରିବା କଟା। ସାଧାରେ ହବ କ'ଣ ହବ ମାମା?
ଡାଲି, କଖାରୁ ଆଳୁ ତରକାରୀ ହବ।
ହଁ, ଆଉ ପୁରୀ ହବ।
ହଁ।
କଣ କଇଁଚ ଖାଉଛି ମଟର?
କଣ ଖାଏ?
ମଟର।
କଇଁଚ ଖାଉଛି ମଟର?
ରାନୀ ପଚାର।
ନା, ଖାଇନି।
ଇଏ ଖାଇବ।
ମିଟୁ ଖାଇବ, ମିଟୁକୁ ଦେ।
ତୁ ବସୁନୁ ସେମିତି, ଡରୁଛି।
ଡରୁଛି, ବସ ବସ। ଛୋଟିଆ ଛୁଆ ଦେଖିଲେ ସେ ଡରୁଛି।
ହଁ, ତୁ ବସ।
ଡରୁଆଟା ପୁରା ଡରୁଆ।
ନାଇଁ, ସେ ଖାଇବନି। ତୁ ଏଇଠି ବସ, ହାତ ବଢେଇ ଦେଲେ ସେ ଆସିବ। ତୁ ଦୁଲ ଦୁଲ ହଉଛୁ, ସେ ଡରୁଛି।
ରାତି ଢେର ହେଇଗଲାଣି, କିନ୍ତୁ ଲେମ୍ବୁ ପାଣି ସୋଡ଼ାଟା ଟିକେ ଆଶିଷ ବାବୁ କହିଲେ ପିଇବା ପାଇଁ, ପିଇ ଦେଇକି ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା ଘରେ।
ଆଶିଷ ବାବୁ କହୁଛନ୍ତି ତମକୁ ଆଉ ଆଶିଷ ବାବୁ ଏଇଟା ଦେଖେଇ ଟିକେ ଦେଖା।
ଚକୋଲେଟ, ଚକୋଲେଟ, ଏଇଟା ଚକୋଲେଟ।
ଛାଡ଼ ଛାଡ଼, ଆଶିଷ ବାବୁ ଏଇ ଚକୋଲେଟଟା ନେବେ, ଗୋଟେ ଝୁମୁରିର, ଗୋଟେ ଝୁମୁରାର, ଆଉ ଗୋଟେ ଆଶିଷ ବାବୁର।
ଗୋଟିକିଆଟା, ଗୋଟିକିଆଟା ଦେ ଦେ ଦେ। ବଢ଼ିଆ ଲାଗୁଛି, ପିଇଲୁ।
ନା, ତୁ
ଦେଖ, ମୋ ଚକୋଲେଟ୍ ନେଇଯାଇଛି ହାର। ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ଆଣ୍ଡ ଆଜି ତ ଯାହା ଆପଣମାନେ ଦେଖିଥିବେ ଭିଡ଼ିଓ, ମହାଦୀପ ମୁଁ ତ ନଥିଲି, କିନ୍ତୁ ଏଇ ଝୁମୁରି ଦେଖିଛି ମହାଦୀପ ଉଠିଲା ବେଳେ। ଏଠି ପେଟେଇଛି। ହଁ, ଆମ ଘର ପାଖ, ମାନେ ଆମ ଇଷ୍ଟ ଦେବୀ ଯିଏକି ମା ଜୟ ଦୁର୍ଗା, ତାଙ୍କ ମାନେ ସେଇଠି ଶିବ ମନ୍ଦିର, ସେଇଠି ହିଁ ହେଇଥିଲା ଆଜି ମହାଦୀପ ଉଠିଥିଲା, ଝୁମୁରି ଦେଖିଥିଲେ। ଆଉ ହଁ, ଆକ୍ଚୁଆଲି ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇ, ଯେଉଁଟାକି ସରପ୍ରାଇଜ୍ କହୁଥିଲେ, ଆପଣମାନେ ଅଧା ବି ଗେସ୍ କରି କମେଣ୍ଟ କରିଥିଲେ, ସେ ଉପରେ କିଛିଟା ଆଜି କହିବା। ଚାଲନ୍ତୁ, କହିସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଏଠି ବସିଛି। ଆଉ ଏଇଟା କ'ଣ? ଏଇଟା ମୁଁ ତା ପାଇଁ ଆଣିଦେଇଛି ରାତିରେ। ଖୋଲ, ଖୋଲିଲା ଜାଣିବୁ।
ସେମିତି ଖୋଲନ୍ତିନି, ବହି ଭଳିଆ ଖୋଲ, ବହି ଭଳିଆ ଖୋଲ। ହଁ।
ହଁ, ଏଇଟା ହେଇଛି।
ଏଇଟା ବ୍ୟୁଟିଫୁଲ୍। ରାତିରେ ଦେଖିଆ, ଦେଇଦେ, ମୁଁ ଖାଇଦେବି।
କାହିଁକି? କିଟକାଟଟା ମୁଁ ଖାଏ, ତୁମେ ତ।
ତ ଆଜି କ'ଣ ସ୍ପେଶାଲ ଟିକେ କହିବନି? କ'ଣ ସ୍ପେଶାଲ ସମସ୍ତଙ୍କୁ ଆମେ ହୋଲ୍ଡ କରି ରଖିଥିଲେ? ତ ଝୁମୁରି କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ? ଆକ୍ଚୁଆଲି ସରପ୍ରାଇଜଟା କ'ଣ, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ ଯେ ସମସ୍ତେ ପ୍ରାୟତଃ କେହି ଗେସ୍ କରିଦେଇଛନ୍ତି ଆଉ କମେଣ୍ଟ ବି କରିଛନ୍ତି, ଆଉ ସେଟାକୁ ରିଭିଲ୍ କରିବାକୁ ଚାହୁଁଛି। ଯେହେତୁ ଆମେ ସେଲିବ୍ରେଟ୍ କରୁନୁ, ସେଲିବ୍ରେଟ୍ କରିବୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଉଛନ୍ତି। ଝୁମୁରି, କୁହନ୍ତୁ ତୁମେ।
ଆମର 50K subscriber ହେଇଯାଇଛି।
ଆକ୍ଚୁଆଲି ଆମର 50K subscriber cross କରିଯାଇଛି। 50K ହେଇଥିଲେ ଆଉ 2 ଡେଜ୍ରେ 1500 ହେଇଗଲାଣି, ଆଉ ଆମେ ରିଭିଲ୍ ବି କରିପାରିଲୁନୁ। ଆଣ୍ଡ ବହୁତ ସାରା, ମାନେ ମୁଁ କହିପାରୁନି ଯେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବ୍ ଭିଡ଼ିଓଜ୍, ମାନେ ଆମର ଡ୍ରିମ୍ ଥିଲା କି ହଁ, ଗୋଟେ 10K cross କରିଗଲେ ହେବ। ତାପରେ ଆସ୍ତେ ଆସ୍ତେ ବଢ଼ିଲା। ତାପରେ ଗୋଟେ ଟାର୍ଗେଟ୍ କରିଥିଲୁ, ଆପଣମାନଙ୍କୁ କହିଥିଲୁ ଯେ ଗୋଟେ 50K ଆମର ହେଲେ ଆମେ କିଛି ସ୍ପେଶାଲ୍ ବନେଇବୁ, ଆଉ କିଛି ଆମର କିଛି ୟୁଟ୍ୟୁବ୍ରୁ ଯାହା ଅର୍ନ ହେଇଥିବ, ସେଥିରୁ କିଛି ଆମେ ଭଲ କାମରେ ୟୁଟିଲାଇଜ୍ କରୁ। ତା ପୂର୍ବରୁ ବି ଆମେ ବହୁତ ଭଲ କାମରେ ଆମ ୟୁଟ୍ୟୁବ୍ ଅର୍ଣ୍ଣିଂରୁ ହିଁ ବି, ଯେଉଁ ଆମେ ଯେମିତି କମଳ ବାଣ୍ଟିଥିଲୁ, ସେଇଟା ଆମ ୟୁଟ୍ୟୁବ୍ ଅର୍ଣ୍ଣିଂରୁ ହିଁ କରିଥିଲୁ। ଆଉ ବହୁତ ହିଁ ଖୁସି ଲାଗୁଛି, ଯାହା ହଉ 50K subscriber ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଣ୍ଡ କ'ଣ କହିବି, 50K ମାନେ ଗୋଟେ ଡ୍ରିମ୍ କହିବାକୁ ଗଲେ। 50K ମାନେ 50,000 ଲୋକ।
ଅଳ୍ପ ଦିନରେ ଏତିକି
50,000 ସବସ୍କ୍ରାଇବର, ନିଜର 50,000 ସବସ୍କ୍ରାଇବର, ନିଜର 50,000 ଫ୍ୟାମିଲି, 50,000, ହାତ ଗଣତି ନୁହଁ, 50,000 ମାନେ ଗୋଟେ ମୋ ପାଇଁ କହିବାକୁ ଗଲେ ଡ୍ରିମ୍। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କ ଇଚ୍ଛା ଶକ୍ତି ଆଉ ଆମ ଭିଡ଼ିଓଟିକୁ ସବୁବେଳେ ସକାଳ 9ଟାରେ ରେସ୍ପଣ୍ଡ କରିବା, କମେଣ୍ଟ ଦେବା, ସବୁକିଛି ମୋ ଅନ୍ତରରୁ ଆପଣମାନଙ୍କ ପାଇଁ ପୁରା ମାନେ ଫ୍ୟାମିଲି କହିଲେ ଚଳେ ଯେ ଆପଣମାନେ କେବେ ବି ଆପଣମାନଙ୍କ ସହିତ ଆଜି ମୁଁ ପ୍ରମିସ୍ କରୁଛି, ଆପଣମାନେ ଯେବେ ବି ମନେ ପକାଇବେ କି ଗୋଟେ ବଡ଼ ଭାଇ ହଉ, ସାନ ଭାଇ, ଆପଣ ଯେବେ ବି ଗୋଟେ ହେଲ୍ପ ଦରକାର ହଉ କି ଯାହା ବି ଦରକାର ହଉ, ମୁଁ ଯଦି ଭୁଲ କରିଥାଏ ଆପଣମାନେ ତାଗିଦ କରିପାରିବେ, ଯଦି ଠିକ୍ କରିଥାଏ ତାହେଲେ ଆପଣ ପ୍ରେଜ୍ କରିପାରିବେ। ସବୁବେଳେ ଆମେ ଆପଣମାନଙ୍କ ସହିତ ରହିବୁ। ଆଉ ଯେମିତି ୟୁଟ୍ୟୁବ୍ ଭିଡ଼ିଓ ନେଇକି ଆସୁଥିଲୁ, ସବୁବେଳେ ଆପଣମାନେ ଭଲ ଭଲ କଣ୍ଟେଣ୍ଟ ୟୁଟ୍ୟୁବ୍ ଭିଡ଼ିଓ ନେଇକି ଆସିବୁ, ସ୍ପେଶାଲି ଫ୍ୟାମିଲି ବାଲା ବ୍ଲଗ୍। ଆଉ କ'ଣ କହିବି, ମୁଁ ତ ସ୍ପିଚଲେସ୍। ଆଉ ମୁଁ କହିଲେ ତ ସରିବନି, ଏଠି ବହୁତ ସମୟ ଯିବ। ଆଉ ଏତେ ସାରା ସବସ୍କ୍ରାଇବର, ଯେଉଁଠି ଦେଖାହେଲେ ସେଇଠି ଫ୍ୟାମିଲି ଭଳିଆ ଭାଇ ଭାଇ, ଆମେ ନ ଚିହ୍ନିଥିବା ବି ଫେସ୍ ଟୁ ଫେସ୍ ଦୁଇ ତିନି ଜଣ ଭାଇ ବି ଦେଖା ହେଇଛନ୍ତି, ଭାଇ ଭଲ? ମୁଁ କହେ, ହଁ ଭାଇ, ବହୁତ ଭଲ। ମାନେ ଗୋଟେ ଫିଲ୍ ହୁଏ ଯେ ନାଇଁ, ହଁ, ଆମ ସବସ୍କ୍ରାଇବର ଭାଇ କି ଭଉଣୀ ହେଇଥିବେ।
ଯାହା ଆମକୁ ଚିହ୍ନୁଛନ୍ତି ତ ଆଟଲିଷ୍ଟ ଭଲ ଲାଗେ।
ବଢ଼ିଆ ଲାଗେ। ତ ଆଉ ଥରେ କହିଦେଉଛି, thank you so much. ଆଉ ଝୁମୁରି କହିବ।
ଏତେ ମାନେ ସମସ୍ତେ ସବୁବେଳେ ଆମକୁ କହିବେ ଯେ ଆମେ କ'ଣ ଭିଡ଼ିଓ କରୁଛନ୍ତି, କ'ଣ ଏମିତି ମୋବାଇଲଟା ସବୁବେଳେ।
ହଁ, ସବୁବେଳେ କେହି ବୁଝନ୍ତିନି ଆକ୍ଚୁଆଲି। ଫ୍ୟାମିଲି ଲୋକ ବି କୁହନ୍ତି, କ'ଣ ସେ ଫୋନରେ ସବୁବେଳେ ବ୍ଲଗିଂ କରୁଛ, କିଛି ମାନେ ଟାଇମଟା ସେଠି ୱେଷ୍ଟ କରନି।
କିଛି ନାହିଁ।
କିନ୍ତୁ ଏବେ ଯାହା ହଉ ଘର ଲୋକ, ମୋ ଆମ ଫ୍ୟାମିଲି
ଆଉ ମାନେ ପୁରା
ବହୁତ। ମୋ ବାପା ତ କୁଆଡ଼େ ବି ଯାଆନ୍ତି ବାହାରକୁ, ଆରେ ଏଇ ଜାଗାରେ ଭଲ ଜିନିଷ ଅଛି, ଆସିକି ଟିକେ ଭିଡ଼ିଓ କରିଦେବ। ମାନେ ସେ ବି ମୂଲ୍ୟ ବୁଝିଗଲେଣି।
ହଁ, ସେ ବି ମୂଲ୍ୟ ବୁଝିଗଲେଣି। ଆମ ଘରେ ମୋ ବାପା ତ ସବୁବେଳେ ଯୁଆଡ଼େ ଯିବେ, ମାର୍କେଟ ଟିକେ ବି ଯିବେ, ସେ ଯୋଉ କିଣୁଥିବା ଲୋକ ଓଡ଼ିଆ ବ୍ଲଗ ଆଉ ତୁମେ ଏଇଟା ଦେଖିବ, ଏ ୟୁଟ୍ୟୁବ କରିଛି, ଯୋଉଠି ଗଲେ ବି ଏମିତି ସବୁ ପୁରା ଖୁସି ସମସ୍ତେ।
ଯାହା ହଉ, thank you so much everyone. ଆଉ ଛାଡ଼ନ୍ତୁ, ବହୁତ ସାରା ଭଲ ପାଇବା ତ ଅଛି। ଆପଣମାନଙ୍କ ପାଇଁ ବଢ଼ିଆ ସେଲିବ୍ରେସନ୍ ବାଲା ଭିଡ଼ିଓ ନେଇକି ଆସିବ। ମୁଁ ଏବେ ଟିକେ ଇଲେକ୍ସନ୍ ପାଇଁ ବିଜି ଅଛି ଆଉ ଭିଡ଼ିଓ ବି ବହୁତ କମ୍ ଆସିବ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ।
ସେଥିପାଇଁ ଭିଡ଼ିଓ
ଆଉ ଧମାକାଦାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ଆଉ କ'ଣ କହିବି, ଛାଡ଼ନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଟିଙ୍ଗ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।